ନିଆଳିରୁ କଟକ ବିକ୍ରି ହେବା ପାଇଁ ଯାଉଥିବା ଛେନା ଓ ପନିରକୁ ଯାଞ୍ଚ କରିଛି ଯାଦବ ସଂଘ। ଛେନାରେ ଆୟୋଡିନ୍ ମିଶାଇ ଛେନାର ମାନ ନିର୍ଦ୍ଧାରଣ କରି ଗାଡ଼ିଗୁଡ଼ିକୁ କଟକ ପଠାଯାଉଛି। କେବଳ ପ୍ରଶାସନ ନୁହେଁ, ବରଂ ଯାଦବ ସଂଘ ମଧ୍ୟ ସଚେତନ କରୁଛି ଚାଷୀଙ୍କୁ। କିଭଳି ଭାବେ ଭଲ ଛେନା ପ୍ରସ୍ତୁତ କରାଯାଇ ସଠିକ୍ ଗୁଣବତ୍ତା ମାନର ଛେନା ପଠାଯିବ, ଏଥିପାଇଁ ଆଗକୁ ଆସିଛି ସଂଘ। ନିଆଳି ଛେନାକୁ ବଦନାମ କରାଯାଉଥିବାରୁ ଏଭଳି କାର୍ଯ୍ୟପନ୍ଥା ଆପଣାଉଛି ସଂଘ। ପ୍ରତ୍ୟେକ ଦିନ ଏଭଳି ମାନ ଯାଞ୍ଚ କରାଯାଇ କଟକକୁ ଛେନା ପଠାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଚାଷୀମାନଙ୍କୁ ଅପମିଶ୍ରିତ ଛେନା ନ ପଠାଇବାକୁ ଅନୁରୋଧ କରାଯାଇଛି। ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଜନସାଧାରଣମାନେ ମଧ୍ୟ ସହଯୋଗ କରିଛନ୍ତି। Bureau report, Live Life Odia.
ମନୋରଞ୍ଜନ ବେହେରା, ନିଆଳି ବ୍ଲକ ଯାଦବ ମହାସଭା ସଭାପତି।
କ'ଣ କହିବେ, ଆଜି ଯେଉଁ ଜଲାଲପୁର ମଣ୍ଡିରେ ଯେଉଁ ଚେକିଂ ଫେକିଂ ଚାଲିଛି, କ'ଣ କହିବେ?
ଜଲାଲପୁର ମଣ୍ଡିରେ ଚେକିଂ ଯଦିଓ ଆଜି ନୁହଁ, ଆମେ ଆଜି ନିଜେ ଆମ ଭାଇମାନଙ୍କୁ ସଚେତନ କରାଉଛୁ ଯେ କିଛି ଦିନ ପୂର୍ବେ ଯେଉଁ ଏ ଅଞ୍ଚଳକୁ ବଦନାମ କରାହେଇଥିଲା, ଏ ଅଞ୍ଚଳ ପ୍ରତି ଲୋକମାନଙ୍କର ଗୋଟେ ଖରାପ ଚିନ୍ତାଧାରା ଆସୁଥିଲା, ନଜର ଆସୁଥିଲା ଯେ ନିଆଳି ଅଞ୍ଚଳରୁ ହିଁ ପ୍ରତ୍ୟେକ ଦିନ ନକଲ ଛେନା ପନିର ନକଲି ଆସୁଛି। କିନ୍ତୁ ଆଜ୍ଞା ଦେଖନ୍ତୁ, ନିଆଳିକୁ ପ୍ରତ୍ୟେକ ଦିନ ଖାଲି ନିଆଳିରୁ ପ୍ରତ୍ୟେକ ଦିନ କଟକ ଭୁବନେଶ୍ୱରକୁ ଯାଉନାହିଁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କଟକ ଭୁବନେଶ୍ୱରକୁ ଛେନା ପନିର ଆସୁଛି। କିନ୍ତୁ କିଛି ଅସାଧୁ ଗୋଷ୍ଠୀ, ଅସାଧୁ ବ୍ୟବସାୟୀ ସେମାନେ ନିଆଳି ନାଁକୁ ବଦନାମ କରିବା ପାଇଁ, ଯେହେତୁ ନିଆଳି ଛେନା ପ୍ରସିଦ୍ଧି ଲାଭ କରିଥିଲା, କିଛି ଦିନ ପୂର୍ବରୁ ନିଆଳି ଛେନା ପ୍ରସିଦ୍ଧି ଲାଭ କରିଛି, ତାକୁ ଈର୍ଷା କରି ତାକୁ ବଦନାମ କରିବା ପାଇଁ କିଛି ଅସାଧୁ ଗୋଷ୍ଠୀ ତା'ର ସ୍ୱତନ୍ତ୍ର ବ୍ୟବସ୍ଥା କରି କେମିତି ଏ ବ୍ୟବସାୟକୁ ବଦନାମ କରିବେ, ତାକୁ ବଦନାମ କରିବା ପାଇଁ ପ୍ରଚେଷ୍ଟା କରି ମିଡ଼ିଆରେ ସେମାନେ ସଫଳ ହେଇଥିଲେ। ତାକୁ ଆମେ ଭିତ୍ତିଭୂମି ରଖି ତାକୁ ଆମେ ନିଜେ ଆଜି ଛେନା ମଣ୍ଡିକୁ ଜଲାଲପୁର ଆସି ଆମେ ନିଜେ କେମିକାଲ ମାରି ଛେନା ପନିରର ମାନ ନିର୍ଦ୍ଧାରଣ କରି ଆମେ ନିଜେ ଆମ ଭାଇମାନଙ୍କର ଜିନିଷର ମାନ ନିର୍ଦ୍ଧାରଣ କରିପାରୁଛୁ।
ମୁଁ ରମେଶ ଚନ୍ଦ୍ର ଦାସ, ନିଆଳି ବ୍ଲକ ଯାଦବ ମହାସଭାର ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ମଣ୍ଡିରେ, ଜଲାଲପୁର ମଣ୍ଡିରେ ଯେଉଁ ଛେନା ଚେକିଂ ଚାଲିଛି, କ'ଣ କହିବେ?
ଆମର ଯାଦବ ମହାସଭା ତରଫରୁ ଆଜି ଆମ ଭାଇମାନଙ୍କୁ ସଚେତନତା କାର୍ଯ୍ୟକ୍ରମ ଗୋଟେ ଆରମ୍ଭ କରାଯାଇଛି। ତେଣୁ ଆମ ଭାଇମାନେ ଏ ନିଆଳି ଅଞ୍ଚଳ, ନିଆଳି ଜଲାଲପୁର ଅଞ୍ଚଳ ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି, ଛେନା ପାଇଁ ପନିର ପାଇଁ ପ୍ରସିଦ୍ଧି ଲାଭ କରିଛି। ତେଣୁ ସେ ପ୍ରକାର କାର୍ଯ୍ୟକ୍ରମକୁ ଆମେ ସଫଳ କରିବା ପାଇଁ, ଆମ ଭାଇମାନଙ୍କର ଉଚିତ ପ୍ରାପ୍ୟ ପାଇବା ପାଇଁ ଆମେ ପ୍ରକୃତ ଜିନିଷ ଆମ ଭାଇମାନେ ଦେଉଛନ୍ତି, ଯେଉଁ ଜିନିଷ ଦେଉଛନ୍ତି ତାହା ଆମର ସାରା ରାଜ୍ୟରେ ଚହଳ ପକାଇଛି। ତେଣୁ ସେ ଯେଉଁ ଜିନିଷ ଆମେ କହୁଛୁ ଆମର ଛେନା ପନିର ପ୍ରସିଦ୍ଧି ଲାଭ କରିଛି, ତାହା ଆମର ବ୍ୟବସାୟୀ ମାତ୍ରାରେ ନିଶ୍ଚିତ ଭାବରେ ସଫଳ। ମୁଁ ସେଥିପାଇଁକି ଆମ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଏଠି ଯେଉଁ ଆମେ ଛେନା ପନିରକି ମାନେ ଛାଡ଼ୁଛୁ ଆୟୋଡ଼ିନ୍ ପକାଇକି, କେମିକାଲ ଦେଇକି, କୌଣସି ପ୍ରକାର ଭେଜାଲ ନାହିଁ, ପୁରା ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ। ସେଥିପାଇଁକି ମୁଁ ଆମର ସମସ୍ତ ଭାଇମାନଙ୍କୁ ସାଧୁବାଦ ଜଣାଉଛି। ତେଣୁ ଏ ପ୍ରକାର କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତ ଜନସାଧାରଣ, ଏ ନିଆଳି ଅଞ୍ଚଳବାସୀ, ଆମ ଯାଦବ ସଂଘ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେଉଛି।
ପରିଚୟ ମୋର, ମୁଁ ହେଉଛି ଗୋପାଳ ଦାସ, ଉତ୍କଳ ଯାଦବ ମହାସଭା ନିଆଳି ବ୍ଲକର ମୁଁ ସଭାପତି। ଦୀର୍ଘ ଦିନ ହେଲାଣି, ଆଜିକି 17 ବର୍ଷ ହେଲାଣି ମୁଁ ସଭାପତି ହିସାବରେ କାମ କରୁଥିଲି। ଆଜି ଯେଉଁ ଜଲାଲପୁରରେ ଆମେ ଯାଦବ ମହାସଭା ତରଫରୁ ଆମର କର୍ମକର୍ତ୍ତାମାନେ ଆସି ଆମେ ଛେନାକୁ ତା'ର ମାନ ପରୀକ୍ଷା କରୁଛୁ। ଆୟୋଡ଼ିନ୍ ପକାଇ ଛେନାକୁ ଜନସାଧାରଣଙ୍କୁ ବି ଆମେ ଦେଖାଉଛୁ, ଦେଖନ୍ତୁ ଆଜ୍ଞା, ଏ ଛେନା ଆମର କେମିତିଆ ଛେନା ଦେଖନ୍ତୁ, ଆମକୁ କାହିଁକି ଏମାନେ ବଦନାମୀ କରୁ, କାହିଁକି ଏମିତି ବଦନାମୀ କରୁଛନ୍ତି? ଆମେ ସେଥିପାଇଁ ଆଜି ସମସ୍ତେ ଆସିଛୁ। ସବୁ ଛେନା ଗାଡ଼ିକି ଆଜି 15 16ଟା ଗାଡ଼ି ଗଲେଣି ଏଠୁ। ଆମେ ସବୁ ଗାଡ଼ିକି ଚେକିଂ କରି ଛାଡ଼ୁଛୁ। ଯେଉଁ ଛେନା ଭଲ ଛେନା କଟକ ପଠାଉଛୁ, ଖଣ୍ଡେ ଦୁଇ ଖଣ୍ଡ ବାହାରିଲା ଖରାପ ଛେନା, ତାକୁ ଆମେ ବି ଗାଡ଼ିରୁ ଓହ୍ଲେଇ ଦେଲୁ। ଆମେ ଇଏ ଛେନାର ମାନ ଠିକ୍ ରଖିବା ପାଇଁକି ଯେଉଁ ପ୍ରକାର ନିଆଳିର ନାଁ ଥିଲା, ନିଆଳି ଛେନାରେ ଫେମସ୍, ନିଆଳି ଛେନା ଓଡ଼ିଶାରେ ଫେମସ୍, କିନ୍ତୁ ତାକୁ ବଦନାମୀ କରାହେଇଛି, ଆମ ଜାତିକି ବଦନାମୀ କରାହେଇଛି। ଆମେ ତା'ର ଉଚିତ ଇଏ ନେବୁ, ମୂଲ୍ୟ ନେବୁ, ଆମ ଭଲ ଛେନା ଦେବୁ।